ରାଜ୍ୟର ସ୍ୱାର୍ଥ ପାଇଁ, କଳାହାଣ୍ଡିର ସ୍ୱାର୍ଥ ପାଇଁ। ହୟୋ ବାବୁ, ତମେ ବିଜେପିକୁ ଗଲେ କ'ଣ କଳାହାଣ୍ଡିର ସ୍ୱାର୍ଥ ବଡ଼ ହେଇଯିବ? କାଲି ଯାଏ ତମେ ବିଜେଡ଼ିରେ ଥାଇକରି କଳାହାଣ୍ଡିର ସ୍ୱାର୍ଥ କଥା କହୁଥିଲ, ଆଜି ବିଜେପିକୁ ଆସିକରି କେତେ ଅଧିକ ସ୍ୱାର୍ଥ ଯୋଡ଼ି ପକେଇଲ କି? ତମେ ସିଧାସଳଖ ଗୋଟେ ବିକ୍ରିଯୋଗ୍ୟ କମୋଡିଟି ଭାବରେ ହିଁ ନିଜକୁ ସାବ୍ୟସ୍ତ କରୁଛ। ସୁଲତା ଦେଓ କିଛି ଭୁଲ କହିନାହାନ୍ତି। ତାପରେ ଆମର ଯେଉଁ ମଧ୍ୟବିତ୍ତ, ବିଶେଷ କରି ଆମର ବୁଦ୍ଧିଜୀବୀ ମାନେ ବଡ଼ ହତାଶ ହେଇଯାନ୍ତି ବେଳେବେଳେ, ଯେତେବେଳେ ସୁଲତାଙ୍କର ଭଳିଆ ମହିଳା ସାଂସଦ ଯେତେବେଳେ ଟିକେ ଏଗ୍ରେସିଭଲି କହନ୍ତି, ଟିକେ ଆକ୍ରମକ ଭାଷାରେ କଥାବାର୍ତ୍ତା କରନ୍ତି, ତାଙ୍କୁ ଅସୁବିଧା ଲାଗେ। ମୁଁ ଦେଖିଛି ଅନେକ ବରିଷ୍ଠ ବିଜେଡ଼ି ନେତା ମଧ୍ୟ ତାଙ୍କୁ ଲାଗୁଛି ଟିକେ ସେ କ'ଣ ଏତେ ଗପୁଛି। ଆଜ୍ଞା, ସେମିତି ଗପୁଥିବା ଲୋକ, ସେମିତି ଆକ୍ରମକ ଭାଷା ବ୍ୟବହାର କରୁଥିବା ଆଉ 10-15 ଜଣ ନେତା ବିଜେଡ଼ିକୁ ଦରକାର। ବିଜେଡ଼ି ଆଜି ପର୍ଯ୍ୟନ୍ତ ଯେଉଁ ନିଜକୁ ବଞ୍ଚେଇ ବଞ୍ଚେଇ ସରକାରୀ ଭାଷାରେ କଥା କହୁଥିଲା, ଏବେ ଆପଣ ବିରୋଧୀ ଦଳ ହେଲେଣି। ଆପଣଙ୍କୁ ସୁଲତା ଦେଓମାନଙ୍କର ଆବଶ୍ୟକତା ଅଛି। ଆପଣଙ୍କୁ ଆକ୍ରାମକ ଭାଷା ବ୍ୟବହାର କରୁଥିବା ବିରୋଧୀ ନେତାମାନଙ୍କର ଆବଶ୍ୟକତା ଅଛି। ଯେଉଁ ବିଜେଡ଼ି ନେତାମାନେ, କାରଣ 24 ବର୍ଷର ଅଭ୍ୟାସ ହେଇଯାଇଛି ନା ସରକାରୀ ଦଳରେ ରହିକରି। ମନେ ପକାନ୍ତୁ, ଯେତେବେଳେ 1985 ନିର୍ବାଚନରେ ଜନତା ଦଳର ଶୋଚନୀୟ ବିପର୍ଯ୍ୟୟ ହେଉଛି, ବିଧାନସଭାରେ ମାତ୍ର 10-12 ଜଣ ବିରୋଧୀ ବିଧାୟକ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ଜାନକୀ ପଟ୍ଟନାୟକଙ୍କର ପାଖରେ ରୋବଷ୍ଟ ମେଜରିଟି ଅଛି, ସେତେବେଳେ ଜନତା ଦଳର ସେଇ ଯେଉଁ 10-12 ଜଣ ବିଧାୟକଙ୍କର ଆକ୍ରମକତାକୁ ଟିକେ ଦେଖନ୍ତୁ, ଇତିହାସକୁ ଟିକେ ଦେଖନ୍ତୁ।